ରଥ କାମ ପାଇଁ କାଠ ଆସିକି ରହିଛି।
ଆଜ୍ଞା, ଅଟୋ ଆଜ୍ଞା, ଅଟୋ।
ଏଠି ପାଲା ହେଉଛି, ସେପଟ ସାଇଡ଼ରେ ପାଲା ବି ହେଉଛି। ଜୟ ଜଗନ୍ନାଥ। ସେଇଠି ଆଗକୁ ଚାଲିଯିବେ, ସେ ଆଗକୁ ଭିତରେ ସେଇ ଭିତରେ। ଏଇଠି ପୁରା ଦେଖାଯାଉଛି। ପୁରା ପ୍ରବଳ ଭିଡ଼, ଯାଇ ହଉନି। ଏବେ ସବୁ ଭୋଗ ବିକ୍ରି ହଉଛି। ନିର୍ମାଲ୍ୟ। ଗାଡ଼ି ପୁରା ମୁଣ୍ଡ ଖରାପ କରିଦେଲି ପେଁ ପାଁ କରିକିନା। ପୁରା ଲାଇଟ୍ ପଡୁଛି। ଏଇଠି ସବୁ ଶୋଇ ଯାଇଛନ୍ତି। ଏଇ ଲାଇଟ୍ଟା ପଡୁଛି ମନ୍ଦିର ଉପରକୁ। ହଁ, ଏତେ ଆହୁରି ଭିଡ଼ ଲାଗିଛନ୍ତି, ଲାଇନ୍ ହେଇକିନା ସମସ୍ତେ ଆସୁଛନ୍ତି ବ୍ୟାରିକେଡ଼ ଭିତରେ। ଏଠି ସବୁ ଦର୍ଶନ ସାରିକିନା ଶୋଇଗଲେଣି।
ଏମିତି ସବୁ ଶୋଇଛନ୍ତି ଏଠି। ପବନ ବି ଭଲ ଦଉଛି, ସେଥିପାଇଁ ସମସ୍ତେ ଏଠି ବାହାରେ ଶୋଇଯାଇଛନ୍ତି। ସେପଟକୁ ପଳେଇ ଚାଲ। କ'ଣ ମନ୍ଦିର ପରିକ୍ରମା କରିବା? ଏ ଗଛ କେତେ ସୁନ୍ଦର ହେଇଛି। ସମସ୍ତେ ଥଣ୍ଡା ପବନ ଦଉଛି ବୋଲି ଏଠି ତଳେ ଶୋଇଯାଇଛନ୍ତି। ହଁ, ରୁମ୍ ନେଇନାହାନ୍ତି, ସେଥିପାଇଁ ବାହାରେ ଥଣ୍ଡା ପବନ ଦଉଛି ବି ଶୋଇଯାଇଛନ୍ତି ସମସ୍ତେ। ସବୁଆଡ଼େ ଖାଲି ଫଟୋ ସୁଟ୍ ଚାଲିଛି। ପୁରା ପାର୍କ କରିଦେଇଛନ୍ତି ଏପଟେ ସାଇଡ଼୍ରେ। ଏବେ ଆମେ ମନ୍ଦିର ପରିକ୍ରମା କରି, ମାନେ ମନ୍ଦିର ଚାରିପଟେ ଏବେ ବୁଲିବୁ। ଏଠି ସବୁ ପାର୍କ ଭଳିଆ କରିଦେଇଛନ୍ତି, କେତେ ସୁନ୍ଦର ହେଇଛି, ଗଛ ପତ୍ର ଲଗେଇ ଦେଇଛନ୍ତି ସବୁ। ଏ ଭିତରେ ବି ବସିଛନ୍ତି। ସେଇଠି ବସିବ। ଗଛ ବି ଭଲ ହେଇଛି। ଏଠି ବି ଭଲ ପବନ ଦଉଛି, ସମସ୍ତେ ଆସିକି ଏଠି ବସିଛନ୍ତି। ପାର୍କ ସେଇଟା ଏ ଫୁଲ ଗଛ ସବୁ ଥିଲା, ବଡ଼ ବଡ଼ ଦାଣ୍ଡରେ ଫୁଲ ଗଛ ଥିଲା, ସବୁ ଆଣିକି ସେଠି ବ୍ୟାରିକେଡ଼ କରିଦେଇଛନ୍ତି ବୋଲି ଏଠି ଆଣି ସାଇଡ଼୍ରେ ରଖିଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଏଇ ଛୋଟ ଗଛ ଗୁଡ଼ାକ ବଢ଼ିଆ ହେଇଛି। ସେ ଭିତରକୁ ଆହୁରି ଲଗେଇଛନ୍ତି ନା ଗଛ। ଏଇଟା ଦକ୍ଷିଣ ଦ୍ୱାର। ଏଇଠି ରୁହନ୍ତୁ। ଏଠି ହନୁମାନ ମନ୍ଦିର। ଦକ୍ଷିଣ ଦ୍ୱାର ଏଇଟା। ଦକ୍ଷିଣ ଦ୍ୱାର ପାଇଁ ଦେଇକିନା ସମସ୍ତେ ଆସୁଛନ୍ତି ପୁରା ମନ୍ଦିର ଉପରକୁ। ପୁରା ନୀଳ ଚକ୍ର ପାଖରେ ହିଁ ଲାଇଟ୍ ପଡ଼ିଛି ଯାଇକିନା। ଗଛ ସବୁ ସାଇଡ୍ କରିନା କାଟି ଦେଇଛନ୍ତି।
ପଶ୍ଚିମ ଦ୍ୱାର ଏଇଟା। ହେଇଯାଇଛି, ମାନେ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି ଏଠି। ପାଣି ଟାଙ୍କି, ଲାଟ୍ରିନ୍ ମସ୍ତ ଭାବରେ ବନେଇଛନ୍ତି। ଏଠି ପିଇବା ପାଣିର ମଧ୍ୟ ବ୍ୟବସ୍ଥା ରହିଛି। ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଏଟା ଉତ୍ତର ଦ୍ୱାର, ଏପଟେ ବନ୍ଦ ଅଛି। କୋଉଠି ପାଲ୍ଲା କୋଉଠି ଅଛି? ପାଲ୍ଲା ହଉଛି।
ଚିତ୍ରପଟାକୁ ଦେଖି ନଳ ଏତେ ଯତ୍ନ କଲେ ଯେ ଏ ପରିପ୍ରକାଶଟାକୁ ବାହାରକୁ ପ୍ରକାଶ କରି ରୋକିପାରିଲେ। କାମ ବିଚାରଟା ନଳଙ୍କ ପାଖରେ ସ୍ପଷ୍ଟ ବାରି ହେଲା। ଦୁନିଆରେ ସବୁକୁ ଆୟତ୍ତ କରିହବ, ନାରୀ ପଛରେ ଯିଏ ପଡ଼ିଗଲା ଆଜ୍ଞା, ତା ଜୀବନ ବର୍ବାଦ ହେଇଗଲା। ସେ ଯେତେ ଉପରକୁ ପଡ଼ିଥାଉ, ତଳେ ପଡ଼ିଯିବ ନା। ଦୁନିଆରେ ଯେତେ ବିଷୟ ଅଛି।
ଜଗନ୍ନାଥ ମନ୍ଦିର ଏମିତି ହେଇପାରିବ ବୋଲି କେବେ ଭାବିଥିଲେ?
ତିନିଟା ପକେଟ ପଳେଇଯିବ, ସେଥିପାଇଁ କହୁଛି। ପଚାରିବ ନା କଣ? ସେଇ ବା ସେଇଭଳିଆ। ଏ କେତେ ଟଙ୍କା କିଲୋ?
120 ଟଙ୍କା କିଲୋ।
100 ଟଙ୍କା କରୁନାହାନ୍ତି।
କେତେ କିଲୋ?
କେତେ ଟଙ୍କା? ଅଧ କିଲୋ ଦେ। ହଁ, ଆହୁରି ଲୋକ ଯାଉଛନ୍ତି ବି। 12ଟା ହେଲାଣି, ତଥାପି ଲୋକ ଦର୍ଶନ କରିବାକୁ ଯାଉଛନ୍ତି।
କିଲେ ଅଧିକ ଅଛି, ଏଥିରେ କମ୍ ଉଠୁଛି।
ରଥ କାମ ହବ ବୋଲି ସବୁ କାଠ ଆସିକିନା ରହିଗଲାଣି।
राशि के लिए नीला पत्थर, कुंभ राशि के लिए नीला पत्थर, मीन राशि के लिए पीला। ये अंगूठी पहनने के बाद आपके घर में सुख शांति रहेगी। नवग्रह सबको मालूम है। नवग्रह का कोप होने से आपकी नौकरी धंधे में नुकसान हो सकता है। ये अंगूठी पहनने के बाद नवग्रहों की शांति और आपको फायदा मिल जाएगा। किसी भी काम में ध्यान नहीं लगना, असफलता प्राप्त होना, छात्रों का पढ़ाई में मन न लगना, इस अंगूठी से आपके हर समस्या का निवारण होगा। तो आइए और इस अंगूठी को इस्तेमाल करके आपके जीवन को सुखी और समृद्ध बनाइए।
ରଥ କାମ ପାଇଁ କାଠ ଆସିକି ରହିଛି।
पंचधातु, अष्टधातु, नवधातु राशियों की अंगूठी। ये अंगूठी साधु महाराज, लाल बाबा, शनि।
ସେଠି ନା ଚାଲ, ସେଇ ଲୋକଟା ନା ଏଠିକି ଏଇ କ'ଣ ଦଉଛି, ସେଇ ଦଉଛି। ବୋଲେ ଦୌଡ଼ି ଦୌଡ଼ିକି ଆସିବ। କ'ଣ ହେଇଗଲା? ସକାଳ ଏବେ କେତେ ଲୋକ ଭିଡ଼।
ବ୍ୟାଗ୍ ନେଇଗଲେ। ମୁଁ ଆକୁ କହିଲି, କହିଲେ ହଉ ହେଲା, କେତେଟା କିଣିବୁ? ତାପରେ ପୁଣି ଆଉ ଥରେ ଗଲି।
ଯିଏ ଯେତିକି ଯାଉଛନ୍ତି।
ଏଇଠି ବେଙ୍ଗଲୀ ମାନେ ଯେଉଁ ସବୁ ଆସିଛନ୍ତି, ସେମାନେ ଏଠି ଭୋଜି କରିକି ଖାଉଛନ୍ତି।
ତତେ କାଇଁ ଡାକେ ନାହିଁ? ଏଇଟା କୋଉଠୁ ଏଇ ଏବି ସ୍କୁଲ ପାଖରେ।
ପଳେଇଲାଣି।
ରେଡ ଧର, ରଡ ଧର, ଉଠି ପଇଲୁ କାଇଁ?
ଭାଇ, ଆଗକୁ ଆସ।
ସାଇକେଲଟା ମୁଁ ଚାବି ନେଇଗଲା, ନେଇଗଲା, ମୁଁ ଚାବି ପକେଇନି, ପଳେଇ ଆସିଲି। ତୋତେ କାଇଁ କିଏ ଡାକିବ? ତୋ ଫୋନଟା ଉଠେଇଲୁ।